ମହାନଦୀରେ କମିଛି ଜଳପ୍ରବାହ। ଗୃହରେ ଉତ୍ତର ରଖି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସୂଚନା। ପାଣି ରୋକିବାକୁ ଛତିଶଗଡ଼ ସରକାର ନିର୍ମାଣ କରିଛନ୍ତି ପ୍ରାୟ 516ଟି ଚେକ୍ ଡ୍ୟାମ୍। ପ୍ରତିବର୍ଷ କମୁଛି ଜଳପ୍ରବାହ। ଇନ୍ଦ୍ରାବତୀ ଜଳଭଣ୍ଡାରରେ ଦେଖାଦେଲାଣି ଜଳ ସଙ୍କଟ। ସ୍ୱଳ୍ପ ବର୍ଷା ଯୋଗୁଁ କମୁଛି ଜଳଭଣ୍ଡାରର ଜଳସ୍ତର। ବନ୍ଦ ହୋଇଯାଇଛି ବିଦ୍ୟୁତ୍ ଉତ୍ପାଦନ। ରବି ଚାଷ ପ୍ରଭାବିତ ହେବା ନେଇ ବଢୁଛି ଆଶଙ୍କା। ପଦ୍ମ ଘୁଞ୍ଚିଲା ଭଳି ଘୁଞ୍ଚି ଘୁଞ୍ଚି ଯାଉଛି ଯୋଡ଼ା କାନପୁର ଜଳସେଚନ ପ୍ରକଳ୍ପ। ସମୟ ଗଡ଼ିବା ସହ ବ୍ୟୟ ଅଟକଳ ବଢ଼ିଲାଣି 431 କୋଟିରୁ 2438 କୋଟି। କିନ୍ତୁ ବିସ୍ଥାପିତଙ୍କ କଥା ବୁଝୁନି ପ୍ରଶାସନ। ଆଦିବାସୀ ଗାଁକୁ ଘାରିଛି କିଡନୀ ରୋଗ ଆତଙ୍କ। କଟକ ନରସିଂହପୁର ମଲକା ଗାଁରେ ଘରେ ଘରେ କିଡନୀ ରୋଗରେ ପୀଡ଼ିତ ଲୋକେ। ପ୍ରତି ମାସରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ମାଣବସା ଗୁରୁବାର। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ଅଭିନବ ପ୍ରତିବାଦ। ମାଣବସା ବସାଇଲେ କନିଷ୍ଠ ଶିକ୍ଷକ ନିଯୁକ୍ତି ଦାବି। 10 ଦିନ ହେଲା ଆନ୍ଦୋଳନ କରୁଥିବା ଆଶାୟୀ। ପାଣିର ଗାର ପାଲଟିଛି ପ୍ରଶାସନର ପ୍ରତିଶ୍ରୁତି। ମହିଳାଙ୍କୁ ମିଳୁନାହିଁ ମୋ ବଗିଚା ସହାୟତା। ବାରମ୍ବାର ଅଭିଯୋଗ କଲେ ବି ଶୁଣୁନାହାନ୍ତି ବୁଗୁଡ଼ା ବ୍ଲକ ପ୍ରଶାସନ। ଏବଂ ବାରିକ ସମାଜର ସେବା ମନୋବୃତ୍ତି। ପ୍ରତି ମାସରେ ମାଗଣାରେ ଜରାଶ୍ରମରେ ଅନ୍ତେବାସୀଙ୍କୁ ଯୋଗାଉଛନ୍ତି ସେବା। ମାଗଣାରେ ଚୁଟି ଓ ଦାଢ଼ି କାଟୁଛନ୍ତି ସମ୍ବଲପୁର ମାନେଶ୍ୱର ଜୋନ୍ 2ର ବାରିକ ସମାଜ।